ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 25 ତାରିଖ ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଆଜକା ବରଗଡ଼େ ବାହାରିଲେ 62ଟା କରୋନା ପଜିଟିଭ୍, ହେଥିଲାଗି ସବ୍ ରେଜିଷ୍ଟର ଅଫିସକେ ସଟ୍ଡାଉନ୍ କରାହେଇଛି। ବରଗଡ଼େ ଜୋରସୋରନ ଚାଲିଛି ବେଆଇନ ସାର ଔଷଧର କାରବାର। ରେଙ୍ଗାଲି କ୍ୟାମ୍ପନ 15 ଦିନ ହେଲା ଅନ୍ଧାରରେ ରହିଛନ୍ ବାରପଡ଼ା ଗ୍ରାମବାସୀ। ନୂଆଖାଇ ସରିଲେ ଯେନ୍ ମଜା ମଜଲିସ୍ କରାହେସି ଭେଟଘାଟକେ ନେଇକରି, ତାହାକେ ଜୁରୁଛନ୍ କଳାକାରମାନେ। ବରଗଡ଼ ବିଧାୟକକେ ଭେଟିକରି ନୂଆଖାଇ ଭେଟଘାଟ ଜଣାଲେ କଳାକାର ସଂଘବାଲେ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ୟୁରିଆ ସାର ଲାଗି ସମବାୟ ସମିତି ସାମ୍ନାନ ଭିଡ଼ ଦେଖବାର୍କେ ମିଲୁଛି। ଚାଷୀମାନେ ଭିଡ଼ଭାଡ଼କେ ନାଇଁ ଦେଖବାର୍, ସାମାଜିକ ଦୂରତାକେ ବି ନାଇଁ ମାନବାର୍। ବୁର୍ଲାନ ବାହାରୁ ଆସିକରି ନାଚ ଗୀତ କଲେ, ହେଥିର୍ ଲାଗି ଗାଁ ଲୋକେ ଭିଡ଼ଭାଡ଼ କରି କରି ସାମାଜିକ ଦୂରତାକେ ନାଇଁ ମାନଲେ। ବୁର୍ଲାନ ଫେର୍ 17ଟା ସଂକ୍ରମିତ ହେଇଛନ୍। କରୋନା ରୋଗୀମାନଙ୍କର ସଂଖ୍ୟା 190 ନ ପହଞ୍ଚିଲାନ। ଲକଡାଉନ କଟକଣାକେ ନାଇଁ ମାନବାର୍ ଲାଗି ଲୋକମାନେ ତାସ ଖେଲୁଛନ୍ ଆର୍ ରଡ଼ା କିଲ୍ଲା କରୁଛନ୍। ଇତାର କିଛି ସମାଧାନ କରୁନ୍ ବୋଲି ଛାତ୍ରୀଟେ ଅଭିଯୋଗ କରିଛନ୍। ବାମରାର ଷ୍ଟେସନ ବସ୍ତିନ 46ଟା ସ୍ୱାବ ଯାଞ୍ଚ କରାହେଇଛି, ସେ ଭିତରୁ ଗୋଟେ ପଜିଟିଭ ବାହାରିଛି। ସମ୍ବଲପୁର ମହାନଗରନ ଫେର୍ ହେଲା 88 ଜଣ ସଂକ୍ରମିତ। ହେନ୍ତା ବୁର୍ଲା ଭୀମସାର ବି ଶଲ୍ୟ ବିଭାଗନ 3ଟା ରୋଗୀ ସାଙ୍ଗେ 4 ଜଣ ସଂକ୍ରମିତ ହେଇଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ସରିଲା ନୂଆଖାଇ, ଫେର୍ ବାହାଡ଼ା ଆରମ୍ଭ କରିବେ ଚାଷୀ। 57ଟା ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛେ ବଲାଙ୍ଗୀର ଜିଲ୍ଲାନ। ଟିଟଲାଗଡ଼ନ କାମରେ ନାଇଁ ଲାଗବାର ମେଗା ଜଳସେଚନ ପ୍ରକଳ୍ପ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀର କେତନି କେତେ ପ୍ଲାଷ୍ଟିକ ଅଲିଆ ଉପଲୁଛେ। ସହରର ସଫା କରବାର୍ ଲାଗି ମାସକେ ଆଇଛେ 18 ଲାଖ ଟଙ୍କା। ବୌଦ୍ଧ ଜିଲ୍ଲା ପରିବା ଦର ଆକାଶ ଛୁଆଁ ବଢ଼ିଛେ। ପରିବା ଦରକେ ଛି ନାଇଁ ହେବାର୍, ଖୁଚୁରା ପଇସା ନାଇଁ ମିଲବାର୍, ହେଥିର୍ ଲାଗି ଦୁକାନୀମାନେ ଅସନ୍ତୋଷ ହେଉଛନ୍। ତରଭାନ ବନ୍ୟା ହେବାର ବର୍ଷେ ପରେ ବି ରାସ୍ତାର ମରାମତି ନାଇଁ ଆରମ୍ଭ କରବାର୍ ତେଲ୍। କରୋନା ଡର ଲାଗି କରୋନା ଭୂତାଣୁ ସବୁଆଡ଼େ କାୟା ବିସ୍ତାର କଲାବେଳେ ଇଆଡ଼େ ଯେ ମଶାମାନେ ବି ବଢ଼ତିଲ୍ ଯାଉଛନ୍। ନାଲ ନର୍ଦ୍ଦମାର ପାଏନ୍ ଯେନ୍ ସବୁ ଜମା ହଉଛେ, ସେନ ମଶାମାନେ ଜନମ ହଉଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ୍ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ୍ ଆପ୍ ଡାଉନଲୋଡ଼୍ କରୁନ୍।